ଦାୟିତ୍ୱ ଗ୍ରହଣ କରିବା ପରେ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ବିଭାଗର ସମୀକ୍ଷା କରିଛନ୍ତି। ବୈଠକରେ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତ ଏବଂ ମିଶନ ଶକ୍ତି ନିର୍ଦ୍ଦେଶକ ବିନୀତ ଭରଦ୍ୱାଜଙ୍କ ସହ ଆଲୋଚନା କରିଛନ୍ତି ମିଶନ ଶକ୍ତି ମନ୍ତ୍ରୀ। ମିଶନ ଶକ୍ତି ତା ଲକ୍ଷ୍ୟରେ ଯଦି ଯିବ, ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସୁଅ ଛୁଟିବ। ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର। 19ଟି ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତି ଜଡ଼ିତ, ଅନେକ ୟୁଏନ୍ ଏଜେନ୍ସି ସହିତ ଜଡ଼ିତ ଏବଂ ଗାଁରେ କାର୍ଯ୍ୟ କରୁଥିବା ସାଧାରଣ ଲୋକଙ୍କ ସହ ଜଡ଼ିତ ରହିଛି। ବିକଶିତ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ 50% ଲୋକଙ୍କ ଯୋଗଦାନରେ ଆମ ଓଡ଼ିଶାର ଅର୍ଥନୀତି, ସାମାଜିକ ସ୍ଥିତି, ମହିଳାଙ୍କ ଅବସ୍ଥିତିକୁ 100 ଦିନରେ ଦ୍ରୁତ ଗତିରେ ବିକଶିତ କରିବ। 100 ଦିନରେ ଦ୍ରୁତ ଗତିରେ ବିକାଶ କରିବା ଆମର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି ଯେ ଓଡ଼ିଶାକୁ ନମ୍ବର 1 ବିକଶିତ ରାଜ୍ୟରେ ପରିଣତ କରିବ, ତାହା ମିଶନ ଶକ୍ତି ହିଁ ସାକାର କରିବ।
ଏମିତି ସମୀକ୍ଷା ବା ମିଶନ ଶକ୍ତି ଡିପାର୍ଟମେଣ୍ଟ ସହିତ ମୋର ପରିଚୟ ହଉ, ତା ପାଇଁ ମୁଁ ଆସିଥିଲି। Thanks ଦେବି ସେକ୍ରେଟାରୀଙ୍କୁ, ଶାଳିନୀ ମ୍ୟାଡ଼ାମଙ୍କୁ, ବିନୀତ ବାବୁଙ୍କୁ, ଯେ OLM ଦେଖୁଛନ୍ତି। ବହୁତ କମ୍। ମୁଁ କାଲି ସନ୍ଧ୍ୟାରେ କହିଲି, ଆଜି ସକାଳେ ଆମେ ସମସ୍ତଙ୍କ ସହିତ ବସିଲୁ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି। ମିଶନ ଶକ୍ତି ଓଡ଼ିଶାରେ ତାର ଭବିଷ୍ୟତ କ'ଣ ହବ, ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ହେଉଛି, ମିଶନ ଶକ୍ତି ଯଦି ତା ଲକ୍ଷ୍ୟରେ ଠିକ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହବ। ଦେଖନ୍ତୁ, ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର। ସମୀକ୍ଷାରୁ ଜାଣିଲି, 19ଟି ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ ଅଛି। ଅନେକ ୟୁଏନ୍ ଏଜେନ୍ସି ମାନଙ୍କ ସହିତ ବି କୋଲାବରେସନ ଅଛି ଏବଂ ଗାଁରେ କାମ କରୁଥିବା ସାଧାରଣ ମହିଳାମାନଙ୍କ ସହିତ ବି ମିଶିଅଛି, ଯେଉଁଥିରେ ବିଶ୍ୱ, ରାଜ୍ୟ, ଗାଁ ମିଶିକିରି ଅଛି। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଓଡ଼ିଶାକୁ ଏକ ବିକଶିତ ନମ୍ବର 1 ରାଜ୍ୟରେ ପହଞ୍ଚେଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି, ୟାକୁ ଦ୍ରୁତ ଗତିରେ ବିକାଶ ହବା ଆପଣ 100 ଦିନ ଭିତରେ ଦେଖିପାରିବେ।
ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।